ଭାଙ୍ଗିଗଲା, କ'ଣ କରିବେ?
କ'ଣ କରିବୁ ଆମେ ବି ଜାଣିପାରୁନୁ।
କେତେ ବର୍ଷ ହେଲା ଦୋକାନ କରିଥିଲେ?
20-25 ବର୍ଷ ହେଇଗଲା। ମାଛ ଫାଛ ସବୁ ଭିତରେ ଅଛି।
ଡିଫ୍ରିଜରେ ଅଛି।
ସବୁ ତ ଭାଙ୍ଗୁଛନ୍ତି, କେଉଁଠି ଆଉ ଦୋକାନ କରିବୁ? ଆମେ ଗରିବ ଲୋକ ମରିବୁ। ସରକାରୀ ଯାହା କଲାଣି, ଆଉ କ'ଣ କରିବୁ? କେହି ନାହାନ୍ତି, ଆମେ ମା ପୁଅ ଦୁଇଟା। ସ୍ୱାମୀ ଛାଡ଼ି ଦେଇଛନ୍ତି। ଆମେ ବେପାର କରିକି ପିଲାଙ୍କୁ ଚଳଉଥିଲି।
ପିଲାକୁ ଏଇଠି ପାଠ
ଆମକୁ ନୋଟିସ୍ ଫୋଟିସ୍ କିଛି ହେଇନି, ଖାଲି ଆଲୁଆନ୍ସ ହେଇଥିଲା ଯେ ସୋମବାର ଦିନ ଦୋକାନ ଭଙ୍ଗା ହେବ ବୋଲି ହଟେଇବା ପାଇଁ। ଆମେ ବର୍ତ୍ତମାନ ଦୋକାନ ଯେତେବେଳେ ହଟେଇବା ଭିତରେ ସେ ଆସିକି ଜୋରଜବରଦସ୍ତି ଭାଙ୍ଗିଦେଲେ। ଦୋକାନ 20 ବର୍ଷ ହେଲା ଥିଲା।
ପୂର୍ବରୁ କେବେ ଭଙ୍ଗା?
ପୂର୍ବରୁ କେବେ ଭଙ୍ଗା ଭଙ୍ଗି ଏପଟେ ହେଇନି।
ଏବେ ଭାଙ୍ଗିଗଲା, କ'ଣ କରିବେ?
କ'ଣ କରିବୁ ଆମେ ବି ଜାଣିପାରୁନୁ।
କେତେ ବର୍ଷ ହେଲା ଦୋକାନ କରିଥିଲେ?
20-25 ବର୍ଷ ହେଇଗଲା।
ନୋଟିସ୍ ଦିଆଯାଇଥିଲା? ନୋଟିସ୍ ଦିଆଯାଇଥିଲା?
ମୁଁ ଜାଣିନି, ମୁଁ ନଥିଲି।
କ'ଣ କ'ଣ ଏଠି କ୍ଷତି ହେଲା ଆପଣଙ୍କ ମାଛ ଦୋକାନଟାରେ?
ମାଛ ଫାଛ ସବୁ ଭିତରେ ଅଛି।
ଡିଫ୍ରିଜରେ ଅଛି। ଆଜି ତ ସୋମବାର ଥିଲା, ସେଥିପାଇଁ ଦୋକାନ ଖୋଲିଥିଲେ?
ନାଇଁ।
କାଲି ଖୋଲିଲେ?
ମୋତେ ଜ୍ୱର 3 ଦିନ ହେଇଥିଲା ବୋଲି ମୁଁ ଆସିନଥିଲି ଦୋକାନ ପାଖକୁ। ଶୁଣିଲି ଯେତେବେଳେ, ଦୌଡ଼ିକି ଏବେ ଆସିଲି ଭାଙ୍ଗିବା ପାଇଁ।
ଏବେ ଏତେ ଖରାରେ କୋଉଠି କ'ଣ ଦୋକାନ କରିକି କିଛି ଚିନ୍ତା କଲେଣି?
ସବୁ ତ ଭାଙ୍ଗୁଛନ୍ତି, କେଉଁଠି ଆଉ ଦୋକାନ କରିବୁ? ଆମେ ଗରିବ ଲୋକ ମରିବୁ। ସରକାରୀ ଯାହା କଲାଣି, ଆଉ କ'ଣ କରିବୁ?
ସରକାର ଏଇଟା କ'ଣ ଖରାପ କରୁଛନ୍ତି? କୁହାଯାଉଛି ଆପଣଙ୍କର ଯେଉଁ ଦୋକାନ ସବୁ ହେଉଥିଲା, ସେଥିପାଇଁ ପାର୍କିଂ ବ୍ୟବସ୍ଥାକୁ ନେଇକି ବଡ଼ ଅଭିଯୋଗ ହେଇଛି।
ଆମେ 20-25 ଦିନ ହେଲୁଣି, 20-25 ବର୍ଷ ହେଲା, ଆମକୁ କିଛି ଭେଣ୍ଡି ଜନ କି କିଛି ଜାଗା ବି ଦେବାକୁ କିଛି ନାହାନ୍ତି ସରକାରୀ। ଆମେ ସରକାରୀ ଦେଉଛୁ ନା।
ଆଚ୍ଛା, ଏଇ ଯେଉଁ କାହାକୁ କ'ଣ ଏଇ ଯେଉଁ ଦୋକାନ କରିଛନ୍ତି, କାହାକୁ କ'ଣ ପଇସା ଦେଇଛନ୍ତି?
ନାଇଁ, ଖାଲି 3000 ଲେଖା ଆମକୁ ମିଳୁଥିଲା।
3000 ଲେଖା କିଏ ଦେଉଥିଲା?
ସରକାରୀ ଦେଉଥିଲା।
3000 ଲେଖା ମିଳୁଥିଲା ଆପଣଙ୍କୁ ଏଇ ଭେଣ୍ଡିଂ ଏଇ ଦୋକାନ ପାଇଁ?
ବାତ୍ୟା ଫାତ୍ୟା ହେଲେ ମିଳେ।
ଆଚ୍ଛା, ଦୋକାନ କରିବା ପାଇଁ କାହାକୁ ପଇସା ପତ୍ର ଦିଅନ୍ତି?
ହଁ, ଗଭର୍ଣ୍ଣମେଣ୍ଟକୁ ଆମେ ଦେଉ।
କିଏ ଆସିକି ନିଏ?
ବିଏମସି।
ବିଏମସି ଆସିକି ନିଏ। ଏବେ କେମିତି ପରିବାର ପ୍ରତିପୋଷଣ କରିବେ? ଘରେ ଆଉ ସବୁ କିଏ କିଏ ଅଛନ୍ତି?
କେହି ନାହାନ୍ତି, ଆମେ ମା ପୁଅ ଦୁଇଟା। ସ୍ୱାମୀ ଛାଡ଼ି ଦେଇଛନ୍ତି। ଆମେ ବେପାର କରିକି ପିଲାଙ୍କୁ ଚଳଉଥିଲି।
ପାଠ ପିଲାକୁ ଏଇଠି ପାଠ ପଢ଼ଉଛନ୍ତି। ଏବେ କ'ଣ କରିବେ, ପୁରା ଉପାୟ ଶୂନ୍ୟ ନା?
ନୂଆ ବାଉଁଶ ଗୁଡ଼ା ମୋର ଭାଙ୍ଗିଦେଲେ ଯେ। ପାର୍ଲର ବି।
ଆପଣଙ୍କ ଆଜି ଦୋକାନ ଭାଙ୍ଗିଲା, ନୋଟିସ୍ ହେଇଥିଲା?
ଆମକୁ ନୋଟିସ୍ ଫୋଟିସ୍ କିଛି ହେଇନି, ଖାଲି ଆଲୁଆନ୍ସ ହେଇଥିଲା ଯେ ସୋମବାର ଦିନ ଦୋକାନ ଭଙ୍ଗା ହେବ ବୋଲି ହଟେଇବା ପାଇଁ। ଆମେ ବର୍ତ୍ତମାନ ଦୋକାନ ଯେତେବେଳେ ହଟେଇବା ଭିତରେ ସେ ଆସିକି ଜୋରଜବରଦସ୍ତି ଭାଙ୍ଗିଦେଲେ।
ଆଉ ଜିନିଷପତ୍ର ସବୁ ତ ଚାପି ହେଇଥିବ?
ଜିନିଷପତ୍ର ବହୁତ ସମୂହ ଜିନିଷ ନଷ୍ଟ ହେଇଯାଇଛି। ଖାଲି ଅଳ୍ପକେ ବର୍ତ୍ତିବା ପାଇଁ ଆମେ ଜିନିଷ କିଛି କାଢ଼ି ଦେଇଛୁ।
ପୂର୍ବରୁ ତ ନୋଟିସ୍ ହେଇଥିଲା, ଆପଣ ବାହାରେ?
ନୋଟିସ୍ ଆମକୁ ହେଇନି। ନୋଟିସ୍ ଯଦି ହେଇଥାନ୍ତା, 7 ଦିନ ପରେ ଜିନିଷ କାଢ଼ କି 8 ଦିନ ଭିତରେ ଜିନିଷ କାଢ଼ିବ, ତାହେଲେ ଆମେ ଜିନିଷ କାଢ଼ି ଦେଇଥାନ୍ତୁ। ସିଏ ହଠାତ୍ ଶନିବାର ଦିନ 4ଟା ବେଳେ ଡିକ୍ଲେୟାର କରିକି ଗଲେ ଯେ ଦୋକାନପତ୍ର ଉଚ୍ଛେଦ କରନ୍ତୁ, ଭଙ୍ଗା ହେବ ବୋଲି କହିଦେଇ ଗଲେ। ଆଜି ସୋମବାର ହଠାତ୍ ଆସିକି ସେ ଭାଙ୍ଗିଲେ। ଯଦି ଆଗେ ଆମେ ଭାବୁଥିଲୁ ସେ ମୁହଁରୁ ଆଗେ ଆସିବ ଭାଙ୍ଗା ହେଇକି ବୋଲି, ସେ ଅନୁସାରେ ଆମେ ଜିନିଷ ହଟେଇଥାନ୍ତୁ। ସେ ପ୍ରଥମେ ଏଇ ମୁହଁରୁ ଷ୍ଟାର୍ଟ କଲେ।
କେତେ ବର୍ଷ ହେଲା ଦୋକାନ ଥିଲା?
ଦୋକାନ 20 ବର୍ଷ ହେଲା ଥିଲା।
ପୂର୍ବରୁ କେବେ ଭଙ୍ଗା?
ପୂର୍ବରୁ କେବେ ଭଙ୍ଗା ଭଙ୍ଗି ଏପଟେ ହେଇନି। ଏଇଟା ପ୍ରଥମ ଥର ଭଙ୍ଗା ଭଙ୍ଗି ହେଲା।
ତ ଏବେ କେତେ ଖରାରେ କୁଆଡ଼େ ଯିବେ, କ'ଣ ଚିନ୍ତା କଲେଣି?
ନା, ସେଇଟା ସରକାର ଯାହା ବୁଝିବେ। ଆଉ ସରକାର ତ ବିଜେପି ସରକାର ଆସୁଛି, ଖାଲି ସବୁଆଡ଼େ ଭାଙ୍ଗିବା ପାଇଁ ଆସୁଛି। ତ ଏ ସରକାର ଯାହା ବୁଝିବେ, ଆଉ କ'ଣ।